Bye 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 bye. ପିଠିତେ ଗୋଡ଼ଉଛନ୍ତି ଯିବା ଆସିବାରେ ବାବା। ହେଉଛନ୍ତି ମୋର ସଡ଼ୁ ଭାଇ। ଦେଖନ୍ତୁ, ଯେଉଁ ଆସିଥିଲି ଝାଡ଼ଖଣ୍ଡକୁ, ଆପଣଙ୍କୁ ପରିଚୟ ଦେଇଦେଲି। ଆଉ ଏପଟେ ତ ଆମ ଶାଳକ ମହୋଦୟ ଆସିଥିଲେ ମୋର ରାଇଡର ହେଇକି, ମାନେ ଗାଇଡ୍ସ। ପାନ ଭାଇ 20 ଟଙ୍କାଟି, ମାନେ ଡିଲକ୍ସ ମିଠା ପାନ ଗୋଟେ 20 ଟଙ୍କା। ମାନେ କ'ଣ କହିବ, ଓଡ଼ିଶାରେ ଯେଠି 20 ଟଙ୍କାରେ ଛଅଟା ଆଠଟା ପାନ ମିଳୁଛି, ତ ଏଠି ସ୍ପେଶାଲ ମିଠା ପାନ 50 ଟଙ୍କା, ଆଉ ଗୋଟେ ଚକୋଲେଟ୍ ପାନ ହେଲା 60 ଟଙ୍କା, ଆଉ ଗୋଟେ ମିଠା ପାନ ହେଲା 30 ଟଙ୍କା ହେଇଛି। ମାନେ ମୁଁ ଯଦି ସିଆଡ଼ୁ 2 ଦିନ 3 ଦିନ ପଳେଇଗନି, ମାନେ ଟାଟାରୁ ଝାଡ଼ଖଣ୍ଡ ଯେ ପଳେଇଥିଲି ସଡ଼ୁ ଭାଇ ଘରକୁ, ଆଇଲା ବେଳକୁ ହେଇ ଇଏ ପୁରା ହସ୍ପିଟାଲାଇଜ୍ ହେଇଯିବ ବୋଧେ। ଆଜି ମୁଁ ଭାବୁଛି ଆକୁ 108 ଡାକିକି ନେଇକି ଯିମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ପାଇଲା ପୁଣି ଟାଟାରେ, ପୁଣି ଆଜି ନେବୁ ବିଦାୟ। ଏଠି ଦେଖନ୍ତୁ, ଆମର ସଡ଼ୁ ଭାଇ, ସେପଟେ ଥିଲା ଆମର ବାବା ଭାଇ, ତାଙ୍କ ବାପାଙ୍କ ଶୁଦ୍ଧକ୍ରିୟାରେ ଆସିଥିଲେ। ଦେଖନ୍ତୁ, ସେପଟେ ଫଟୋ ଅଛି। ଆଉ ଏପଟେ ଆଉ ଗୋଟେ ସଡ଼ୁ ଭାଇ ଆସିକି ପହଞ୍ଚିଗଲେ ପୁଣି ମୟୂରଭଞ୍ଜରୁ। କାଲି ରାତିରେ ମିଟଅପ୍ ହେଇପାରିଲାନି, ତ ଆଜି ସକାଳୁ ପହଞ୍ଚି ମାନେ ଦେଖା ହେଇଗଲେ। ତ ଆଜି ପୁରା ଝାଡ଼ଖଣ୍ଡରୁ ପୁରା ବିଦାୟ, ପୁରା ଓଡ଼ିଶା ପଳେଇବା। ମାନେ ବହୁତ ମଜାମସ୍ତି ହେଇଗଲା 3 ଦିନ ହେଲାଣି, ପୁରା କାମ ଫାମ ସିଆଡ଼େ ପୁରା ବନ୍ଦ ହେଇଗଲାଣି। ବର୍ତ୍ତମାନ ବାହାରିବା, ବର୍ତ୍ତମାନ ବ୍ରେକଫାଷ୍ଟ କରୁଛେ। ଓକେ, ଚାଲନ୍ତୁ ଖାଇସାରିକି ବାହାରିବା। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଯେଉଁ ରାତି ଖାଇବା ବଳିଥିଲା, ବୁନ୍ଦିଆ, ଦହି ଆଉ ପୁରୀ, ମୁଢ଼ି ପୁରା ଲାଗିଯାଇଛି ଏପଟେ। ଆଉ ବାବା ଭାଇ, କିଛି କୁହ। ବାବା ଭାଇ ଚାହାରେ ଖାଉଛନ୍ତି ପୁରୀ ବୁଡ଼େଇକି ରେ, ପୁରା ନୂଆ ଖାଇବା ଏଠି ପୁରା ଝାଡ଼ଖଣ୍ଡର।
ମିକ୍ସଚର ଗୁଡ଼ା ପୁରା ଇଏ ଲୁଣ।
ବର୍ତ୍ତମାନ ଦେଖନ୍ତୁ, ରାଜେଶ ପାଣି ଦେଉଛି, ମାନେ ଇଏ ବର୍ତ୍ତମାନ ୱେଟର। ହଁ, ପାଣି ଦେବା ୱେଟର, ଆଉ ତୁ କିଛି ଦେଇପାରିବୁନି, ମୁଁ ଜାଣିଛି। ଏପଟେ ଜିତୁ ମାନେ ଖାଇବା ଆରମ୍ଭ କରିଦେଇଛି। ଏଠି ଭୁଜା ନେଇଛି କିଲେ ଖଣ୍ଡେ। ଇଏ ସକାଳୁ ସକାଳୁ କିଲେ ଭୁଜା ଖାଉଛି। ଆଉ ବର୍ତ୍ତମାନ ବଢ଼ା ହେଉଛି। ବର୍ତ୍ତମାନ କୁନୁ ବାପାର ଦେବା ପାଇଁ ପୁରା ମାନେ ବ୍ୟସ୍ତ ପୁରା। ଇଏ ହେଲା କୁନୁ ବାପା, ସକାଳୁ ପାଇଁ ହେଲା ରୁଚି। ହଉ, ଠିକ୍ ଅଛି, ବର୍ତ୍ତମାନ ଖାଇଦେବା, ପୁରା ବାହାରିବା, କାହିଁକିନା ଆମକୁ 200 କିଲୋମିଟର ଯିବା ପାଇଁ ପଡ଼ିବ। ଓକେ, ପୁରା ଖାଇ ପିଇକି ସଡ଼ୁ ଘରୁ ପୁରା ରେଡ଼ି ହେଇଗଲୁ। ବର୍ତ୍ତମାନ ଓଡ଼ିଶା ଅଭିମୁଖେ ପୁରା ଯାତ୍ରା କରିବୁ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି, କହୁଛନ୍ତି ତୁମେ ଆଜି ରହିଯାଅ, ଆଜି ରହିଯାଅ, କାଲିକି ଯିବ। ଆଜି କିଏ ଦେଖି ନା କାଲି କିଏ ଦେଖି, ଯାହା ହେବ ଆଜି ନା କ'ଣ ବାବା ଭାଇ? ଇଏ ହେଉଛନ୍ତି ମୋର ସଡ଼ୁ ଭାଇ। ଦେଖନ୍ତୁ, ଯେଉଁ ଆସିଥିଲି ଝାଡ଼ଖଣ୍ଡକୁ, ଆପଣଙ୍କୁ ପରିଚୟ ଦେଇଦେଲି। ଆଉ ଏପଟେ ତ ଆମ ଶାଳକ ମହୋଦୟ ଆସିଥିଲେ ମୋର ରାଇଡର ହେଇକି, ମାନେ ଗାଇଡ୍ସ। ଆଉ ଏପଟେ ଦେଖନ୍ତୁ, ବଡ଼ ସଡ଼ୁ ଆସି କାଲି ପହଞ୍ଚିଥିଲେ। ଆଉ ଏପଟେ ଦେଖନ୍ତୁ ଆମର କୁନୁ ବାପା, ଆମର ପାୟଲଙ୍କର ବଡ଼ ଭଉଣୀ। ଦେଖ ନା, ଫିଗରଟା ମିଶିଛି କି ନାହିଁ? ଫ୍ରେଣ୍ଡସ୍ ମାନେ କହିବେ, ମାନେ ପାୟଲଙ୍କ ଫିଗର ଆଙ୍କ ଫିଗର ମିଶିଛି କି ନାହିଁ। ଦେଖ, ପୁରା ମିଶିକି ଦେଖ। ଇଏ ବଡ଼ ଭଉଣୀ, ସେ ସାନ ଭଉଣୀ। ବର୍ତ୍ତମାନ ଆଜି ବିଦାୟ ନେଉଛି। ସେ ମନ ଦୁଃଖ କରୁଛନ୍ତି, ରହିବା ପାଇଁ କହୁଥିଲେ, କିନ୍ତୁ ଆଉ କେତେବେଳେ ନେକ୍ସଟ ଆସେ। ଲିଟି ଆଉ ପାୟଲ ତ ଆସିନାହାନ୍ତି, ଆସିଲେ ତାଙ୍କ ସହିତ ଏଠି କିଛି ଦିନ ରହିବା, ସେୟାର କରିବା। ସେମାନେ ରୁମ୍କୁ ଅଲରେଡ଼ି ପଳେଇ ଯାଇଛନ୍ତି, ଆପଣ ଜାଣିଥିବେ, ସେ ତ ରୁମ୍ରେ ଅଛନ୍ତି, ରୁମ୍କୁ ପଳେଇ ଯାଇଛନ୍ତି, ମୋତେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା, ଟାଇମ୍ ହେଇଗଲାଣି। ଚାଲିଲେ, ଇଆଡ଼େ ଚାଲିଲେ ଚାଲିଲେ ପୁରା। Bye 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 bye. ପିଠିତେ ଗୋଡ଼ଉଛନ୍ତି ଯିବା ଆସିବାରେ ବାବା। ଆଉ କିଏ ରହିଲେ? ସମସ୍ତଙ୍କୁ ମିଟଅପ୍ କରେଇଦେଲି। ରାଜେଶ, ବାଇ ବାଇ। ସୁରଜ ବାବୁ, ସୁରଜ ବାବୁ। ये गुस्सा कर रहे हैं, देखो गुस्सा कर रहे हैं। वो जाना है आज, କାମ ଅଛି। ପାଇଲେ ଇଏ ବାବୁଲୋକ ଆସିଲେ ରହିବା। ଆଉ କିଏ ରହିଲେ? ଆସୁଛୁ। ଏମାନେ ସବୁ ଆମର ଗୋଟେ ଗୋଟେ ସବସ୍କ୍ରାଇବର। ଦେଖନ୍ତୁ, ଝାଡ଼ଖଣ୍ଡରେ ମୋର ସବସ୍କ୍ରାଇବର ଅଛନ୍ତି, ଯାହା ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ୱାଚ୍ କରୁଛନ୍ତି, thank you, God bless you. ଆଉ କିଏ ରହିଲା ଏପଟେ? ସମସ୍ତଙ୍କର ପରିଚୟ କରେଇଦେବା। କୁଆଡ଼େ ଗଲେ? କାଇଁ? Bye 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 bye. Management of main owner Tapan, bye bye. ଆସିଛୁ ଏପଟେ ଏପଟେ। ଆସିଲେ ତାହେଲେ। ତପନ ଯେଉଁ ମ୍ୟାନେଜମେଣ୍ଟ କରିଥିଲା ସୁଦ ଘର ପାଇଁ ନା, ବହୁତ ବଢ଼ିଆ। ସମସ୍ତେ ପୁରା ସୁରୁଖୁରୁରେ ପୁରା ଖାଇକି ବିଦାୟ ନେଲେ। ସେଥିପାଇଁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଏ ରହିଲା? ହରି ଭାଇ ବାହାରି ପଡ଼ିଲେଣି ଜୁତା ଫୁତା ପିନ୍ଧିକି। ଗାଡ଼ିଟା କାଡ଼େ ଦୀପୁ? ଦେଖନ୍ତୁ, ଆମର ସବୁ ବ୍ୟାଗ୍ ପତ୍ର ରେଡ଼ି ହେଇଗଲା। କୁନୁ ବାପା ସବୁ ବ୍ୟାଗ୍ରେ କ'ଣ କ'ଣ ସବୁ ପୁରେଇକି ଦେଇଛନ୍ତି, ଘର ପାଖରେ ଦେଖିତେ ହେବ। ଆଉ ଏପଟେ ମୁନୁ ବାପା ବି ସବୁ ଇଏ ଆଜି ମାନେ ଛାଡ଼ୁନାହାନ୍ତି, ରହିବା ପାଇଁ କହୁଛନ୍ତି। ସମସ୍ତେ ଦେଖନ୍ତୁ, ଆମକୁ ଅଟକଉଛନ୍ତି ଯାଉନି ବୋଲି। କ୍ୟା ହେ? ନାଇଁ ଯାଅ, ଖାଲି ନାଇଁ ଯାଅ। ସକାଳୁ ସକାଳୁ ମାନେ ଭିଉଟା ଦେଖ, ଏପଟେ ପୁରା ଗାଉଁଲି ଏରିଆ ଭଳିଆ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଗୋଟେ ଗାଉଁଲି ଏରିଆ। ଆଉ ସବୁ ଲୋକମାନେ ଖରା ପାଉଛନ୍ତି। ଦେଖ ସେ ଆଗରେ ଏପଟେ ତପନ ନା କିଏ ଠିଆ ହେଇଦେଖିଲୁ ମଥାରେ ପାଗୁଡ଼ି ମାରିକି? ହଁ, ତପନ ଠିଆ ହେଇଛି। ଏଠି ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖନ୍ତୁ, ଏଠି ଗଡ଼ିଆ ପାଖରେ ଯେ ଅଛି ଯେଉଁ ଇଏଟା, କଇଁ ଫୁଲ ଭଳିଆ କେମିତି ହେଇ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ମାନେ ଘର ଆଗରେ ପୁରା ହେଇଛି ଗଡ଼ିଆଟା, ବହୁତ ବଢ଼ିଆ ହେଇଛି।
ଏଠି ଦେଖନ୍ତୁ, କାଲିକା ପାଇଁ ଯେଉଁ ଟେଣ୍ଟ ବନ୍ଧା ହେଇଥିଲା, ଟେଣ୍ଟ ଖୋଲା ହେଇନି ଏପର୍ଯ୍ୟନ୍ତ। ଆହୁରି ବ୍ୟାଗ୍ରେ ପୁରେ ଆମେ ବସ୍ରେ ଯିବାନି, ଆମେ ବାଇକ୍ରେ ଯିବା। ଯେଠି ବ୍ୟାଗ୍ ଛିଡ଼ିବ ସେଇଠି ରଖିଦେଇକି ପଳେଇଯିବା। ଯେଠି ଖସିଲା ସେଇଠି ରହିଲା। କାଇ बोल रहा है तू? ଏ ହେ, ବାଇ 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 କରିନଥିଲି।
ବାଇ ବାଇ।
ବାଇ ବାଇ।
ବାଇ ବାଇ।
ଏ ନା ନା, ଇଏ ବାଇ ବାଇ କଣ ଦେଖାଇ ନଥିଲେ।
ବାଇ ବାଇ କହୁଛି, ଆଉ ଥରେ ଚାଲି ଆସିବ, ଭଲରେ ରହିଥାଅ।
ହଉ, ଠିକ୍ ଅଛି। ଦେଖନ୍ତୁ, ମାନେ କେହି ଛାଡ଼ୁନାହାନ୍ତି ରେ, ପୁରା କହୁଛନ୍ତି ଆଜି ରୁହ ବୋଲି। ମାନେ ଗାଡ଼ି ଧରିବେ ବୋଲି, ମାନେ ଆମେ ତିନି ଜଣ ଏଇ ଗାଡ଼ିଟାରେ ଯିବୁ, ଆଉ ସେଥିପାଇଁ କହୁଛନ୍ତି ଗାଡ଼ି ପୋଲିସ ବାଲା ଧରିବ, ଡର ମାନେ ଡରଉଛନ୍ତି ଆମକୁ ପ୍ରବଳ ମାତ୍ରାରେ। चल चल चल, छोड़ के आ जाना। हम मेहमान है का, ये हम लोग इतना अपमान क्यों करते हैं भाई? ये छोड़ने के लिए चलो ना भाई। वो गोविंदपुर का आगे।
ओवर हो गया, टाइम ओवर।
ना ना, गोविंदपुर आगे और कुछ मार्केट नहीं है, वो तो खाली पूरा ये जंगल का रास्ता है।
ହାଇୱେ ଧରବ ସେତେବେଳେ ପୁରା ଟୋଲ ବ୍ରିଜ ଅଛି ଯେ, ଟୋଲ ବ୍ରିଜ।
ଟୋଲ ବ୍ରିଜ ର କିଛି ଅସୁବିଧା ନାହିଁ।
ऐसे करने से होगा, बोलिए?
चल चल, तू भी छोड़ के आ जा।
ऐसे करने से होगा? आप क्या बोले थे?
ମାନେ ଗାଡ଼ିରେ ପୁରା ବର୍ତ୍ତମାନ ଦେଖ ଲୋଡ ଚାଲିଛି, ବସି ହବ ତ?
ରହି ଯାନା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ତେଲ ପକାଉଛେ ଏଠି। ମାନେ ଏଇଟା ଜାମଶେଦପୁର ଟାଙ୍କିରେ। ଏଠି ବର୍ତ୍ତମାନ ବାହାରି ଆସିছে, ଏନ୍ଏଚ୍କୁ ପହଞ୍ଚିବା। ଭାଇ, ତେଲ ରେଟ୍ ଏଠି କେତେ ଜାଣିଛନ୍ତି? 97 ଟଙ୍କା 73 ପଇସା। ଆମର ଓଡ଼ିଶାରେ କେତେ? ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ତେଲ ପକେଇକି ଆମେ ବାହାରି ଆସିଲୁ ମାର୍କେଟକୁ। ତ ଏଇଟା ଆମେ ଅନ୍ ରୋଡ଼ ଚାଲିଛୁ, ଏନ୍ଏଚ୍ ପହଞ୍ଚିନୁ। ବର୍ତ୍ତମାନ ଟ୍ରାଫିକ୍ ଭୟ ଅଛି, ଯେହେତୁ ଆମେ ଗାଡ଼ିରେ ତିନି ଜଣ ଅଛୁ ନା, ଯେଉଁ ଟ୍ରାଫିକ୍ ଧରିବ ଭାଇ, ଏଠି ଅଲଗା ପ୍ରକାର ଫାଇନ୍ ହେବ। କାରଣ ଏଇଟା ଓଡ଼ିଶା ଗାଡ଼ି ଅଛି, ଝାଡ଼ଖଣ୍ଡ ପୋଲିସ ଯଦି ଧରିବ ପୁରା ଫାଇନ୍ ଆମକୁ ପୁରା ଭରି ଭରିକା ଦେବ। ଚାଲନ୍ତୁ, ଟିକେ ଦେଖିକି ଯାଇତେ ହେବ, ଯଦି ଯେମିତି ଆମେ ପୋଲିସ ଆଗରେ ଧରା ନ ପଡ଼ୁ। କାହିଁକିନା ଏନ୍ଏଚ୍ ପହଞ୍ଚିବା ପାଇଁ ହେଲେ ଆମକୁ ଆହୁରି 5-10 କିଲୋମିଟର ରାସ୍ତା ବାକି ଅଛି। ଏଠି ଅଛି କି ପୋଲିସ ବାଲା? ଆମେ ଟିକେ ରୁରାଲ ରାସ୍ତାରେ ଗଳି ଗଳିକା ଯାଉଛୁ, ଯେମିତି ପୋଲିସ ହାବୁଡ଼ରେ ନ ପଡ଼ିବୁ। ରାସ୍ତା ତ ଦେଖିନୁ, ଆଗରେ ଯେଉଁ ଭାଇ ଚାଲିଛନ୍ତି ସେ ଆମକୁ ରାସ୍ତା ଦେଖେଇ ଦେଖେଇ ଚାଲିଛନ୍ତି। ସେ ଯିବେ ବର୍ତ୍ତମାନ ବାରିପଦା ପର୍ଯ୍ୟନ୍ତ, ଆଉ ସେଇଠୁ ଆମେ ଅଲଗା ହେଇଯିବୁ। ଆଉ ଚାଲନ୍ତୁ ଦେଖିବା, ଏନ୍ଏଚ୍ ପହଞ୍ଚିଲେ ମାନେ ପୋଲିସ ଆଗରେ ଧରା ପଡ଼ୁଛୁ କି ଫାଙ୍କାରେ ଯାଉଛୁ, ସେଟା ଜଣା ପଡ଼ିବ। ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ କେଉଁ ଟାଇପ୍ର ଭିଡ଼ ଦେଖନ୍ତୁ। ମାନେ ଝାଡ଼ଖଣ୍ଡ ବସଷ୍ଟାଣ୍ଡ ଏଇଟା ଗଲା, ମାନେ ମାନଗୋ ବସଷ୍ଟାଣ୍ଡ। ମାନେ ଏଇଠୁ ସବୁ ଆଡ଼କୁ ଯାଏ, ରାଞ୍ଚି ଯାଏ, ୟୁପି ଯାଏ, ସବୁ ଆଡ଼କୁ ଏଇଠୁ, ମାନେ ଓଡ଼ିଶାକୁ ଯାଏ, ମୟୂରଭଞ୍ଜକୁ ବି ଯାଏ। ତ ଭିଡ଼ କେଉଁ ଟାଇପ୍ର, ମାନେ ଅଲଗା ପ୍ରକାର ଭିଡ଼ ଦେଖନ୍ତୁ। ପୁରା ସକାଳୁ ସକାଳୁ ମାନେ ଟ୍ରାଫିକ୍ ଜାଗାରେ ଆମେ ଜଣକୁ ଓହ୍ଲେଇ ଦେଇକି ପୁରା ଚାଲିଛୁ। ଆମେ ତିନି ଜଣ ଗାଡ଼ିରେ ଯେହେତୁ ଅଛୁ। କୁଆଡ଼େ ଗଲେ ଆମ ଗାଇଡ଼୍ସ? କୁଆଡ଼େ ଗଲା? ଆଗରେ ଚାଲିଛି ଦେଖ। ମାନେ ଗାଡ଼ି ଏଠି ଟାଉନରୁ ବାହାରିବା ପାଇଁ ହେଲେ ନା ପାଖାପାଖି ଆମକୁ ଏଇଠି ଦେଢ଼ ଘଣ୍ଟା ଲାଗିଗଲାଣି। ଯେଉଁଠି ରାସ୍ତାରେ ଆମକୁ ଗୋଟେ 2 ଘଣ୍ଟାରେ ବାରିପଦା ପହଞ୍ଚିବା କଥା, ଏଇଠି ମାନେ ଘଣ୍ଟେ ପାର ହେଇଗଲାଣି। ଆଜି ସୋମବାର ଅଛି ନା, ପୁରା ଭିଡ଼ ପୁରା ଫୁଲ୍ ଜମିଛି ରେ ଭାଇ। ତ ଫାଇନାଲି ଦେଖନ୍ତୁ, ଆମେ ପୁରା ଝାଡ଼ଖଣ୍ଡ ଟାଉନ୍ ପୁରା ବାହାରିକି ପଳେଇ ଆସିଲୁ। ବର୍ତ୍ତମାନ ଏନ୍ଏଚ୍ ପହଞ୍ଚି ଯାଇଛୁ। ଆଉ ଏନ୍ଏଚ୍ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଟିକେ ହାୱା ଦେଉଛି। ଆପଣମାନେ ଦେଖିଲେ, ମାନେ ଟ୍ରାଫିକ୍ ବ୍ୟବସ୍ଥା ସେଠି ଏତେ କଡ଼ାକଡ଼ି। ଆମେ ତିନି ଜଣ ଥିଲୁ, ଆମର ସଡ଼ୁ ଭାଇ ଥିଲେ ଆଉ ଆମର ଜିତୁ ଥିଲା। ତ ତିନି ଜଣ ଥିଲେ, ଯଦି ଧରିଥାନ୍ତା ନା ପୁରା 5000 ଟଙ୍କା ଫାଇନ୍ ଦେଇକି ଆମେ ଆସିଥାନ୍ତୁ। ସେଥିପାଇଁ ଆମେ ଟ୍ରାଫିକ୍ ପୋଷ୍ଟରେ ଜଣକୁ ଜଣକୁ ଓହ୍ଲେଇ ଦେଇକି ଆସିଲୁ। ଆମର ସଡ଼ୁ ଭାଇକି ମାନେ ଟ୍ରାଫିକ୍ ପୋଷ୍ଟ ଓହ୍ଲେଇ ଦେଲୁ, ତାପରେ ଚାଲିଲୁ। ପାଖାପାଖି ଆମକୁ ଟ୍ରାଫିକ୍ ପାରେଇତେ, ଟାଉନ୍ ପାରେଇତେ ଆମକୁ ଗୋଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲା। ବର୍ତ୍ତମାନ ଆମେ ଏନ୍ଏଚ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ବାରିପଦା ଅଭିମୁଖେ।
ଆଉ ଆମେ ଅଫିସ ଟାଇମରେ ପାଇଲେ ନା।
ହଁ, ଅଫିସ୍ ଟାଇମ୍ ଆଜି ସୋମବାର ଥିଲା ସେଥିପାଇଁ। କିନ୍ତୁ ଝାଡ଼ଖଣ୍ଡ ପୋଲିସ ପୁରା କଡ଼ାକଡ଼ି, ପୁରା ଟ୍ରାଫିକ୍ ନିୟମ। ତିନି ଜଣ ବସିକି ଭାଇ ଯାଇପାରିବେ ନାହିଁ, କୌଣସି ମତେ ଯାଇପାରିବେ, ଦୁଇ ଜଣରୁ ତିନି ଜଣ ଯାଇପାରିବେ ନାହିଁ। ତ ଆମେ କଳେ ବେଳେ ଆମେ ଓଡ଼ିଶା ଲୋକ ନା, ଟିକେ ଶସ୍ତା ଖିଆ, ତ ସେଥିପାଇଁ ପୁରା ତିନି ଜଣ ବସିକି ପଳେଇ ଆସିଲୁ। ଆଉ ଗୋଟେ କଥା କହିମି, ଝାଡ଼ଖଣ୍ଡର 4 ଟଙ୍କା ତେଲ ରେଟ୍ କମ୍, ମାନେ ଓଡ଼ିଶା ଠାରୁ ଝାଡ଼ଖଣ୍ଡ 97 ଟଙ୍କା 80 ପଇସା ତେଲ, ଆମର ଓଡ଼ିଶାରେ 101 ଟଙ୍କା 30 ପଇସା ନା 40 ପଇସା ଏଭଳିଆ ଅଛି। ତ ଏଠି ଏତେ କମ୍ ରହି ତେଲ, ତ ତଥାପି ମୁଁ ବେଶୀ ତେଲ ପକେଇ ନାହିଁ। ତେଲ ଥରେ ପକେଇଦେଲେ କ'ଣ ସରିଯିବ ନା? ମାନେ ସରିବ ତ ନିହାତି ତେଲ। ତ ପକେଇଲି, ଯାହା ହଉ 4-5 ଲିଟର ପକେଇ ପଳେଇ ଆସିଲି। ବର୍ତ୍ତମାନ ଆମେ ବାରିପଦା ଅଭିମୁଖେ ଯାଉଛେ। ବାରିପଦାରୁ ଯିବି ବାଲେଶ୍ୱର, ଏମାନେ ଓହ୍ଲେଇ ଯିବେ ବାରିପଦାରେ, ଆମେ ସେଠି ଯିବା। ଚାଲନ୍ତୁ। ବର୍ତ୍ତମାନ ଗାଡ଼ିର ହାୱା ଦେଇସାରିଛି। ମାନେ ଯାହା ହଉ, ଗାଡ଼ି ବୁଲେଟ୍ ଜର୍ଣ୍ଣିଟା ପୁରା ଭଲରେ ଭଲରେ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ଆମେ ଯେଉଁ ଛାଡ଼ିକି ଆସିଲୁ, ସେମାନେ ବହୁତ ମନ ଦୁଃଖ କରୁଥିଲେ, ଆଜି ଅଟକୁଥିଲେ ବହୁତ। ଓକେ, ଆଉ ବର୍ତ୍ତମାନ ବାହାରିବା। ଆଉ ଚାଲ। ସେଠି ହାୱା ଦେଇକି ପଳେଇ ଆସିଲୁ। ବର୍ତ୍ତମାନ ଟିକେ ପାଣି ପିଇବା, କାହିଁକିନା ଆମେ 60-70 କିଲୋମିଟର ଆସିଲୁଣି, ବହୁତ ଶୋଷ ଲାଗିଲାଣି। ବର୍ତ୍ତମାନ ଏଠି ଦେଖନ୍ତୁ, ପାନ ଦୋକାନ ଗୋଟେ ଛିଡ଼ା ହେଇଛି। ଗୋଟେ ପାନ ଭାଇ 20 ଟଙ୍କା ଏଠି, ମାନେ ଡିଲକ୍ସ ମିଠା ପାନ ଗୋଟେ 20 ଟଙ୍କା।
ମାନେ କ'ଣ କହିବ, ଓଡ଼ିଶାରେ ଯେଠି 20 ଟଙ୍କାରେ ଛଅଟା ଆଠଟା ପାନ ମିଳୁଛି, ତ ଏଠି ଗୋଟେ ପାନ ଖାଇବା ହିଁ 20 ଟଙ୍କା। ଏଠି ପାନ ଖିଆ ଲୋକ ଏଠି ନାହାନ୍ତି ବୋଧେ ଭାବୁଛି।
ମାନେ ସାଦା ପାନ, ସ୍ପେଶାଲ ପାନ 50 ଟଙ୍କା।
ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେଉଁ ରେଟ୍ରେ କ'ଣ କ'ଣ ପାନ ଅଛି ଆପଣଙ୍କୁ। ମାନେ ଏଠି ଏତେ ରେଟ୍ ହେଲା, ତେଲ ରେଟ୍ ଶସ୍ତା, କିନ୍ତୁ ପାନ ଗୋଟେ ହେଲା ମାନେ ଗୋଟେ 20 ଟଙ୍କା।
1 रुपया।
ଗୋଟେ ପାନ ଏଠି କିସ ଏଟା?
ସ୍ପେଶାଲ ମିଠା ପାନ।
ସ୍ପେଶାଲ ମିଠା ପାନ 50 ଟଙ୍କା, ଆଉ ଗୋଟେ ଚକୋଲେଟ୍ ପାନ ହେଲା 60 ଟଙ୍କା, ଆଉ ଗୋଟେ ମିଠା ପାନ ହେଲା 30 ଟଙ୍କା, ଆଉ ଗୋଟେ 70 ଟଙ୍କା। କିଟକାଟ ପାନ ହେଲା 70 ଟଙ୍କା।
70 ଟଙ୍କା।
ଚକୋଲେଟ୍ ଦେଇକି ବନଉଛନ୍ତି, ମାନେ चॉकलेट डाल के पान बना रहे, ये किटकाट लिख रहा है। ବାବାରେ, ଇଏ ତ ପୁରା ନୂଆ ଜାଗା ଗୋଟେ ଆମେ ପହଞ୍ଚିଗଲି, କିନ୍ତୁ ଭାଇ ଦାମ ପୁରା ଅଲଗା ପ୍ରକାର। ଏଇଟା ଗୋଟେ ଢାବାଟା ଅଛି, ଆମ ଜିତୁ ଯାଇଛି ପାଣି ଆଣିବା ପାଇଁ, ଟିକେ ପାଣି ପିଇଦେବା। ଛିଡ଼ା ହେଇଛି ସେଠି। ପାନ ଖିଆ ଛାଡ଼ିଦେବ ହେଲା, ଗୋଟେ ପାନ ଯଦି 20 ଟଙ୍କା ହେବ।
ନା, ମୁଁ ଖାଇବି ସେଇଠି।
ଆମର ଓଡ଼ିଶାର ଖାଇବା। ଗୁଟକା ଫୁଟକା ଖାଇବ ତ ଖାଇନିଅ।
ନା, ଗୁଟକା नहीं।
ଠିକ୍ ଅଛି, ପାଣି ପିଇବା, ବର୍ତ୍ତମାନ ବାହାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଝାଡ଼ଖଣ୍ଡରୁ ଆସିଲା ପରେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି ଅଲରେଡ଼ି। ଘରେ ପହଞ୍ଚିଲା ବେଳକୁ ଏମାନଙ୍କ ଅବସ୍ଥା ଖରାପ। ଦେଖ ଭାଇ, କିଏ ଜ୍ୱରର ଶୋଇଛି, କାହାକୁ ଝାଡ଼ା, କାହାକୁ ଇଏ, ଠିକ୍ ନାହିଁ, ମାନେ ଅବସ୍ଥା ପୁରା ଖରାପ। ସେଠି ପୁରା ସଡ଼ୁ ଭାଇ ଘରୁ ପୁରା ବିଦାୟ ନେଇକି ଆସିଲି। ସେଠି ମାନେ ରହିବା ପାଇଁ କହୁଥିଲେ, କାହିଁକିନା ଏଠି ତ ଘର ଦେଖ 2 ଦିନ ମାନେ ସିଆଡ଼ୁ ବାହାରକୁ ପଳେଇଲି, ଘର ଆଇଲା ବେଳକୁ କେମିତି ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ପଳେଇଲି କାଲି ବହୁତ କଷ୍ଟରେ। ଆକ୍ଚୁଆଲି ରାତିରେ ପହଞ୍ଚିଲା, ବ୍ଲଗ୍ଟି ଆରମ୍ଭ କରିନଥିଲି, ଆଉ ସେଇ ବ୍ଲଗ୍ଟି ମାନେ କଣ୍ଟିନ୍ୟୁ ରଖିଛି, ଏଇଠି ମାନେ ଘର ପାଖରେ ଶେଷ କରିବି। ଆଉ ମାନେ କେମିତି 2 ଦିନ 3 ଦିନ ରହିଲେ ମାନେ ଅବସ୍ଥା ପୁରା ଖରାପ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଯିବି, ସବୁ ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିବି, ଆଣିଲା ପରେ ସେମାନେ ପୁରା ତାଜା କରିବି। ଆସନ୍ତୁ ଦେଖିବା ପାୟଲ ମାନେ କେମିତି ଅବସ୍ଥା ପୁରା ସିରିୟସ୍ ମାନେ ଖରାପ ଅଛି ଦେଖିବା। ଏଠି ତ ଯାହା ହେଲା ହେଲା, ଆଉ ବାପାଙ୍କର ବି ସେଠି ଯେଉଁ ମେଡ଼ିକାଲରୁ ଆମେ ଆସିଥିଲୁ, ତାପରେ ବାପାଙ୍କର ବି ପ୍ରୋବ୍ଲେମ୍ ହେଲାଣି, ପୁଣି ସେଇ କାଶ, ମୁଣ୍ଡ ବଥା, ହେନ ତେନ ହେଲାଣି। ଘରକୁ ଯାଇକି ପୁଣି ଆଜି ଡକ୍ଟର ପାଖକୁ ପୁଣି ବାପାଙ୍କୁ ନେଇକି ଯିବାର ଅଛି। ମାନେ ମୁଁ ଯଦି ଘରେ ନ ରହିବି ନା, ପୁରା ବିଷାକ୍ତ ହେଇଛି, ମହାଭାରତ ଏଠି ହେଇଯିବ, କ'ଣ କିଛି ହେବ କିଛି ଇଏ କରିପାରିବନି। ତ ସେଥିପାଇଁ ଚାଲନ୍ତୁ, ଆଗେ ଆକୁ ମେଡ଼ିସିନ ଆଣିକି ଦେବି, ତାପରେ ବାପାଙ୍କ କତିକି ଯିବି। ବାପାଙ୍କ କତିକି କହି 4ଟା ବେଳକୁ ଯିବି ହେଲା। ଏଠି ମେଡ଼ିସିନଟା ଦେଇଦେଇକି ବାପାଙ୍କୁ ପୁଣି ନେଇକି ଆସିଥାବ। ଓକେ, ଆସନ୍ତୁ ଦେଖିକି ପୁରା ପେସେଣ୍ଟ ହେଇଯାଇଛି। ମାନେ ମୁଁ ଯଦି ସିଆଡ଼ୁ 2 ଦିନ 3 ଦିନ ପଳେଇଗନି, ମାନେ ଟାଟାରୁ ଝାଡ଼ଖଣ୍ଡ ଯେ ପଳେଇଥିଲି ସଡ଼ୁ ଭାଇ ଘରକୁ, ଆଇଲା ବେଳକୁ ହେଇ ଇଏ ପୁରା ହସ୍ପିଟାଲାଇଜ୍ ହେଇଯିବ ଭାବୁଛି। ଆଜି ମୁଁ ଭାବୁଛି ଆକୁ 108 ଡାକିକି ନେଇକି ଯିମି, ବୁଝିପାରିଲ ନା? ନହେଲେ ମେଡ଼ିସିନ ଆଗେ ଆଣିକି ଦିଏ, ଯଦି ମେଡ଼ିସିନ ଭଲ ହେଲା ହେଲା, ନହେଲେ ପୁଣି ମେଡ଼ିକାଲ ନେଇକି ଯିମି। ଆଉ ସେ ଯେ ବାପାଙ୍କୁ ନେଇକି ଯାଇଥିଲା ମେଡ଼ିକାଲ, ତ ତାର ଯେଉଁ ତାପନାଟା ପୁଣି ଏବେ ବାହାରୁଛି, କାରଣ ସେ 4 ଦିନ 5 ଦିନ ରାତି ଅଜୁରା ହେଇକି ଦୌଡ଼ି ମୋଡ଼ିକି ଯେ ଗଲା, ମୁଁ ସିଆଡ଼କୁ ପଳେଇଗନି, ବାସ୍ ଏକାଥରେ ଜ୍ୱରର ପୁରା କାଠେଇ ଯାଇଛି। ଦେଖନ୍ତୁ ଲିଟି ଏପଟେ ଦେଖନ୍ତୁ କିସ ତୁ କିସ କରୁଛୁ ଏଠି? ତୁ ମର୍ଣ୍ଣିଂ ୱାକ୍ କରିକି ଆସିଲୁ, ତୋର ସରିଗଲା, ଆଉ କିଛି ତୋର କାମ ନାହିଁ, ପଢ଼ାପଢ଼ି ହେବନି? ଯାଉଛୁ ମାନେ କେତେବେଳେ ଶୀଘ୍ର। ଏମିତି ଦେଖନ୍ତୁ ରୋଷେଇ ଘରେ କେମିତି ବିଛଡ଼ା ହେଇକି ସବୁ ପଡ଼ିଛି। ତାକୁ ସେଠି ଜ୍ୱର, ଇଏ ଏଠି ଚଲେଇଛି ସେ ତାର କାଟାକୁଟି। ଆମ୍ବୁଲାନ୍ସ ଡାକିଦେବି ନା? ଆମ୍ବୁଲାନ୍ସ ଡାକିବି ନା? ମେଡ଼ିସିନ ଆଗେ ଆଣେ, ଯଦି ମେଡ଼ିସିନ ନହେଲେ ଆମ୍ବୁଲାନ୍ସରେ ନେଇଯିବି ତୋତେ, ନା କି? ସେ ସବୁବେଳେ ପୁରା ଖାଇବା ରେଡ଼ି ହେଇଛି, କୋବି ଭଜା, ନାଡ଼ୁକା, ମୁଢ଼ି, କ୍ଷୀର, ମାନେ କେଉଁଟାରେ ଦେଇଯାଇଛି ସସ୍ପେନ୍ସଟାରେ ଖାଇବା ପାଇଁ ଦେଇଛି। ଯେହେତୁ ତା ଦେହ ଭଲ ନାହିଁ, ଅଗୁଡ଼ ମଗୁଡ଼ କରିକି ଯାହା ବି ହଉ ତାକୁ ବନେଇକି ଦେଇଦେଇଛି। ବର୍ତ୍ତମାନ ଖାଇ ଦେଇକି ଯିମି। ଆଉ ମେଡ଼ିସିନ ଆମର ସମସ୍ତ ମେଡ଼ିକାଲ ସ୍ପେଶାଲିଷ୍ଟ ହେଇଗଲା। ସନୁକୁ ବର୍ତ୍ତମାନ ମେଡ଼ିକାଲ ନେଇକି ଯିମି, ଆ ପାଇଁ ଔଷଧ ଆଣିବି, ହାଇ ହେଇଗଲାଣି, ପୁଣି ବାପା କତିକି ଯିମି। ଚାଲନ୍ତୁ ଖାଇଦେଇକି ଆଜି ପୁରା ଦୁନିଆ କାମ ଅଛି, ସାରିକି ତାପରେ ମୋ ଡ୍ୟୁଟିରେ ବାହାରିବି। ଫାଇନାଲି ସନୁ ଆସି ସ୍କୁଲରୁ ପହଞ୍ଚିଗଲା ହେଲା। ଦେ ତାକୁ, ତାକୁ ଆଣିତେ ଯିବୁ ତୁ ବାଟରୁ ମାରପିଟା ବି ଲାଗୁଛି। ଏ ହେଇଛି କି ଦେଖି, ଏଇଟା ନୂଆ ସୁଇଟର ଆସିଛି ନା, ଏ ଯେ ମଗେଇଥିଲି ଅନଲାଇନ୍ର, ବଢ଼ିଆ ହେଇଛି ତ, ଭଲ ହେଇନି କି? ଲିଟି ବର୍ତ୍ତମାନ ସନୁକୁ ସ୍କୁଲକୁ ନେଇକି ଆଇଲା। ତାର ଆସିଯାଇଛି ସ୍କୁଲ ୟୁନିଫର୍ମ ଆସିଯାଇଛି। ଛୁଆ ଏଇ ତୁମର ଏଇ ସୁଇଟର ଆସିଯାଇଛି, ଏଇଟା ଦେଖନ୍ତୁ, ଆମାଜନ୍ରେ ମୁଁ ଅର୍ଡ଼ର କରିଥିଲି, ମାନେ ମୁଁ ଯାହାକୁ ଚାହୁଁଥିଲି ସେମିତି କିନ୍ତୁ ଆସିଛି। ହେଲା ଛୁଆ, ଭଲ ଲାଗୁଛି ନା? ଭଲ ଲାଗୁଛି କି ଲାଗୁନି? ହେଁ, ଭଲ ଲାଗୁଛି ତ? ରେଡ଼ି ହେଉଛି ନା ତାକୁ ଏଇଟା? ଆଉ ଆସିବନି କି ସେ କହୁଥିଲୁ ଦେଖନ୍ତୁ। ହଁ, ସେ ସରିଯାଉ। ସେ ପାଠ କରୁଛୁ ନା ଖାଲି କୁରକୁରେ ବିସ୍କୁଟ ଖାଉଛୁ ଯାଇକି? ଦୁଇଟା ପାଠ ଜମା କରୁଛି। ହଟ୍। ତୁ ଯା ଲିଟି, ଯା ଗାଧା ଗୁଧି କରିକି ଯା, ପଢ଼ାପଢ଼ି କରିବୁ ଯା, ଖାଲି ଟାଇମ୍ ୱେଷ୍ଟ କରନି।
କିସେ ଦେଇଛି? ହେ, ତୁ ଟୁନା ନା ଦେଖାଲା କି?
କାଲି।
କିସେ ଦେଇଛି? ଓହୋ, ସେଇ ଚରକିଟା ନା। ଯାଅ, ତମ ଡ୍ରେସ୍ ଚେଞ୍ଜ କରିକି ଶୀଘ୍ର କର, ମା ଦେହ ଭଲ ନାହିଁ ହେଲା, ଗାଁକୁ ଯିବାର ଅଛି। ହଁ, ଏଇ ନା ନା, ଖାଲି ଗାଁ କଥା କହିଦେଲା ନାଚୁଛି। ଦେଖିଛି ନା, ଛୁଆଟା ଖାଲି ବଦମାସି କରିବ ବୋଲି ମାନେ ଗାଁ କଥା କହିଲା ନାଚୁଛି। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ପାୟଲ ବର୍ତ୍ତମାନ ମାନେ ବେଡ଼୍ରେ ଶୋଇଥିଲା, ଖରା ପଇଁବା ପାଇଁ ଟିକେ ଆସିଥିଲା, ଶୀତ ଲାଗୁଥିଲା ତ ସେଥିପାଇଁ। ଦେଖନ୍ତୁ, ସେ ଆଗକୁ ଗୋଟେ ସ୍କୁଟି ଆଣିବାର ଅଛି, ସେ ଟ୍ରେନିଂ ନେଉଛି ଏବେ, ମାନେ ଗାଡ଼ି ଆଗେ ବୁଲଉଛି। ଏଇଟା ଆମ ରୁମମେଟ୍ର ଗାଡ଼ିଟା, ସେ ବର୍ତ୍ତମାନ ବୁଲଉଛି। ବୁଲେଇ ପାରୁନି କି ସେ ସ୍କୁଟି ଚଲେଇବ ମାନେ ରାସ୍ତା ନହେଲେ କାହାକୁ କୁଟିକି ମାରିବୁ। ଚଲେଇବୁ ନା? ଚଲାନ ଦେଖିଆ। ଏବେ ବୁଲେଇଲା, ମାନେ କେତେ ରଚକାର ସେ ବୁଲେଇଲା। ସେ ସେତେ ପର୍ଯ୍ୟନ୍ତ ଚଲେଇକି ନେଇଗଲା, ଦେଖୁ ଶୁଣି ଗଡ଼େଇ ଗଡ଼େଇକି ଆସୁଛୁ। ଦେଇ ଚଲେଇଲୁ, ବସିକି ଆରାମସେ ଚଲେଇ। ଉଠୁ, ସେତେ ବାଟ ଚଲେଇକି ନେନା ଦେଖିଆ। ନାଇଁ, ହେଇ ତ ସିଧା ଅଛି, କେଠି ବଙ୍କା ଅଛି? ଚଲା ଚଲା, କିଛି ହେବନି। ସେଇଠୁ ଧୀରେ ଧୀରେ ମୋଡ଼ିବୁ ବାସ୍। ଚାଲ ଚାଲ, ଗୋଡ଼ ଉଠା, ଗୋଡ଼ ଉଠେଇ ଦଉନୁ, ଗୋଡ଼ ଉଠେଇ ଦେ, ବାସ୍ ବାଲାନ୍ସ ହେଇଯିବ। ହେଇ ତ ହେଇଗଲା। ଆରେ ବା, କାଲିକି ସ୍କୁଟି ଆସିବ। ଧୀରେ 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 ଧୀରେ। ହଁ, ସିଧା ଚାଲ, ସିଧା, ନହେଲେ କୁଟିବୁ ଯେ ଗାଡ଼ି ପଛରେ। ହେ ଦେଖ ନା, ତୋତେ କହିଥିଲି ହଠାତ୍ ବ୍ରେକ୍ ମାରିବୁନି। ହଠାତ୍ କାହିଁ ବ୍ରେକ୍ ମାରୁଛୁ? ନା, ବ୍ରେକ୍ଟା ଧୀରେ ମାରିବୁ, ଆଉ ଆଗ ଆଡ଼ୁ ଉଡ଼ିକି ପୁରା ବାହାରିଯିବୁ ସିଆଡ଼କୁ। ଚାଲ, ସିଧା ଚଲା। ହେଇ ତ ହେଇଗଲା ତ, କାଲିକି ସ୍କୁଟି ଆସିଯିବ। ପଇସା କିନ୍ତୁ ତମ ଘରେ କିଣି ଆସିବ, ତମ ବାପାକୁ କହିଦେବ, ପଇସା ଦେବେ ନାଇଁ କି ସାର୍? ଆପଣମାନେ ଦେଖିଲେ, ପାୟଲ ପୁରା ସ୍କୁଟି ଚଢ଼ା ତାର ବୋଧେ ହେଇଗଲା, ହେଇଛି ନା?
ଟିକେ ଟିକେ।
ଟିକେ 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 ହେଇଛି। ତ ପୁରା ହେଇଗଲେ ଯାଇ ଗାଡ଼ି ଅଣାଯିବ, କାହିଁକିନା ଆମେ ତ ଏଠି ରୁମ୍ରେ ଆଉ ରହିବାନି ବେଶୀ ଦିନ। ତ ଫାଇନାଲ୍ ଗାଁକୁ ପଳେଇବା। ସନୁକୁ ସ୍କୁଲ ଟ୍ୟୁସନ୍ ନେବା ଆଣିବା କରିବ ସେ ନିଜେ। ସେଥିପାଇଁ ମୁଁ ସ୍କୁଟିଟା ଗୋଟେ ମଜବୁର ଆଣିବା ପାଇଁ ଦେଉଛି, କିନ୍ତୁ ତା ବାପା କିଛି ପଇସା ଦେବେ କହିଛନ୍ତି, କଥାବାର୍ତ୍ତା କରି ରଖିଛି। ଦେବେ ନା? ଦେବେ ନା? ସତରେ ଦେବେ ନା?
ଦେବେ।
ଦେବେ ତ? ଠିକ୍ ଅଛି, ତାହେଲେ ଶିଖିଗଲା ଆଉ ଯିବା। ଆଉ କିଛି ମାନେ ଟେନସନ୍ ନାହିଁ ମୋର, ମୋ ମୁଣ୍ଡ ପୁରା ଟେନସନ୍ ହଟିଗଲା।
କିଏ ଜାଣ, ଗାଡ଼ି ନେଇକି ନାଳ କଡ଼ରେ ପଡ଼ିଥିଲି।
ହଁ, ସିଆଡ଼େ 108 ଡାକିଦେବି, ନେଇକି ପଳେଇବ ତୋତେ। ମୁଁ ଆଇଲା ବେଳକୁ ଯିବି, ଫଳମୂଳ ନେଇକି ଯିବି ଆଉ କିଛି।
ଶିଖିଗନି ହେଲେ ଏଇଟା ଅଲଗା।
ବାଲାନ୍ସେବଲ୍ କରିପାରୁନି।
ଏଇ ଗାଡ଼ି ମାଡ଼ି ରହିଗଲାକୁ ନା ଡର ଲାଗୁଛି, ଓହ୍ଲେଇ ଦଉଛୁ।
ଚାଲନ୍ତୁ, ବର୍ତ୍ତମାନ ସେ ତ ଗାଡ଼ି ଚଲା ସରିଲା। ବର୍ତ୍ତମାନ ସନୁକୁ ନେଇକି ଯିବା ଟିକେ ମେଡ଼ିକାଲ, ଯେହେତୁ ତା କାନଟା ପ୍ରୋବ୍ଲେମ୍ ଥିଲା, ବହୁତ ଦିନ ନେଇକି ଯାଇ ହେଉନି। ଆମର ସମସ୍ତେ ମାନେ ପେସେଣ୍ଟ ହେଇଗଲେ। ଇଏ ପେସେଣ୍ଟ ଗୋଟେ ଅଛି, ଆଉ ଲିଟି ତ ପେସେଣ୍ଟ, ତା ଜ୍ୱର ଛାଡ଼ିଗଲାଣି। ବାପା ତ ସେଠି ପୁରା ଫୁଲ୍ ପେସେଣ୍ଟ। ଏଠି ସରିଲା ପରେ ପୁଣି 4ଟା ବେଳକୁ ବାପାଙ୍କ ସିରିଏଲ୍ ପଡ଼ିବ। ଦେଖାଯାଉ, ସନୁ ଟ୍ୟୁସନ୍ ବର୍ତ୍ତମାନ ପଢ଼ୁଛି, ପଢ଼ି ସାରିଲା ପରେ ମେଡ଼ିକାଲ ଯିବା ଆସିବା, ଆଉ ଆସିକି ଯିବା। ବାପାର କ'ଣ ହେଉଛି, ମୋର ତ ଡ୍ୟୁଟି ଯାଇନି ବର୍ତ୍ତମାନ, ଆସିଲେ କାମ ସାରିକି 2ଟା 3ଟା ବେଳକୁ ଯିବି। ଓକେ।